ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ପଦ୍ମକଳ୍ପ ପୁରାଣର ଏଇଟା ଯେଉଁ କଳିଯୁଗ ପୁରାଣ ପଢ଼ା ହେଉଛି, ତୃତୀୟ ଅଧ୍ୟାୟ ତାର ପଢ଼ିବା। କର ଯୋଡ଼ି କରି ବାରଙ୍ଗ କହି କଥାଏ ସନ୍ଦେହ ହେଲା ଗୋସାଇଁ। ଅଷ୍ଟ ସେନାପତି ଜନମ କଥା କହିଲେ ମୋ ମନୁ ତୁଟିବ ବ୍ୟଥା। କେ କାହିଁ ଜନ୍ମ ବିନାମ ହେବ କେମନ୍ତେ, କେ କାହିଁ ଆସି ମିଳିବ? ଶୁଣ କୁମର ପଚାରିଲୁ ଯାହା, ଯେ ଜନ୍ମି ଜନ୍ମ ଯହିଁ ଜନ୍ମ କହିବି ତାହା। କାଙ୍କି ବୋଲିଣ ଯେ ଗ୍ରାମର ନାମ, ତହିଁ ସଉରୀ ସେନାପତି ଜନମ। ପାଟରା କୂଳରେ ଜନମ ହୋଇ, କାଳିନ୍ଦୀ ନାମଟି ପୂର୍ବରୁ ଯେ ବହି। ଗୃହେ ଥାଇ ପ୍ରଭୁ ପାଦରେ ମନ, ପ୍ରଭୁ ଜନ୍ମକୁ ସେ ଥିବ ଚାହିଁଣ। ଭୀଷ୍ମନଗର କୁଣ୍ଡି କଟକରେ, ତହିଁ ଜନ୍ମ ହେବେ ଯୋଜନ ବୀରେ। ନଳ ନୀଳ ତାଙ୍କ ନାମଟି ଜାଣ, କ୍ଷତ୍ରିୟ ଅଂଶରେ ସେ ହୋଇବେ ଜନ୍ମ। ବହୁ ପ୍ରମାଦ ସେହି କରିବ, ଯବନ ଦଳ ଝସାଇ ମାରିବ। ହନୁ ଜନ୍ମିଥିବ କାଶୀପୁରରେ, ବୁଣା ତନ୍ତୀର ଯେ ଗୃହ ମଧ୍ୟରେ। ପ୍ରଭୁଙ୍କୁ ପରୀକ୍ଷା ଦେବ ଆସିଣ ତେବେ ବଟଠାରେ ବୀର ଗୋପ୍ୟାନ। ଅଙ୍ଗଦ ଜନମ ବ୍ରାହ୍ମଣ ଘର, ଲକ୍ଷ୍ମୀଧର ନାମ ହେବ ତାହାର। ବହୁତ ଅନର୍ଥ ଲଗାଇ ବୀର, ପ୍ରଭୁଙ୍କୁ ଚିହ୍ନାଇ ଦେବ ସତ୍ୱର। ତା ଦେଖି ପ୍ରଭୁ ତାଙ୍କୁ ଶାପ ଦେବେ, ବନ୍ଧନ ଯୋଗରେ ରହ ବୋଲିବେ। ତେଣୁ ବନ୍ଧନ କିଛି ଦିନ ହେବ, ପୁଣି ସେ ପକାଇ ପୂର୍ବରୁ ଯିବ। ଜମ୍ବେବ ଜନମ ମାହାଙ୍ଗା ଗ୍ରାମ, ଉତ୍ସବ ମହାନ୍ତି ତାରି ନାମ। ଅତି ଦରିଦ୍ରରେ ଜୀବନ ରଖି, ଯମୁନା ଧାରରେ ହୋଇ ନିର୍ମାଖି। ସୁଙ୍ଗଡ଼ା ଗ୍ରାମରେ ଶୁଣ ତା ଜନ୍ମ, ଶୂଦ୍ର କୂଳରେ ସେ ବୀର ଉତ୍ପନ୍ନ। ମାତା ନାମ ତାର ଦୁର୍ଗା ଅଟଇ। ପୂର୍ବ ଅଧିପତି ହୋଇବ ସେହି, ଶ୍ରୀମୁଖରେ ପ୍ରଭୁ ଆଜ୍ଞା ଲିହିବେ। ଛତ୍ରୀ ପ୍ରଭୁ ତାଙ୍କୁ ସମର୍ପି ଦେବେ। ଏହା ଘେନିଥିବୁ ତୁହି ଆଗରେ, ଘେନି ଭ୍ରମୁଥିବୁ ନାନା ଦେଶରେ। ମୋର ବଂଶ ଜାତି କୁଟୁମ୍ବ ମାନ, ୟାଙ୍କୁ ଏକତ୍ୱ ତୁ କରିବୁ ପୁଣ। ତେଣୁ ଅବନୀରେ ଭ୍ରମିବୁ ବୀର, ଅବନୀରେ ଭ୍ରମିବୁ ବୀର, ଦୁଷ୍ଟେ ହସୁଥିବେ ସେ କର କର। ଶୁଣିଲେ କୁମର ଆଗତ ବାଣୀ, ପାମର ଅନନ୍ତ ଶିଶୁ ଯେ ଭଣି। ଇତି ଶ୍ରୀ କଳିଯୁଗ ପୁରାଣ କଥନେ ଗୁରୁ ଶିଷ୍ୟ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ତାପରେ ଚତୁର୍ଥ ଅଧ୍ୟାୟ ପଢ଼ିବା। ଯେତେ କହିଲେ ଗୁରୁଦେବ ଫେଇ, କଥାଏ ସନ୍ଦେହ ହେଲା ଗୋସାଇଁ। ଅନାଦି ନାରୀ ଯେ ସ୍ଥାନ ପ୍ରକାଶ, ସେ ସ୍ଥାନ ସଂକେତ କର ପ୍ରକାଶ। ଗୋସାମଣି ଯେଉଁ ସ୍ଥାନେ ଜନମ, ସେ ଗୃହେ କିସ ସଂକେତ ପ୍ରମାଣ? ଶୁଣ କୁମର ତୁ ଗୁପ୍ତ କାହାଣୀ, କାହିଁ ନ କହିବୁ ବରଜମଣି। ପଶ୍ଚିମ ଦିଗେ ଶାସନେକ ଥିବ, ଯେତେ ଗଜ ତହିଁ ଗୋପନ ଥିବ। ଗୃହ ମଧ୍ୟେ ବହୁଳ ବୃକ୍ଷ ଯହିଁ, ପୂର୍ବ ଦିଗେ କେଳି କଦମ୍ବ ଥାଇ। ବଦରୀ ବୃକ୍ଷରେ ଥିବା ନିକର, ଗୋସାମଣି ପ୍ରତ୍ୟେକ ଗିରି ଶିଖର। ତା ଦେଖି ପ୍ରଭୁ ତାକୁ ଶାପ ଦେବେ, ବନ୍ଧନ ଯୋଗରେ ରହ ବୋଲିବେ। ରତ୍ନଚୂଟ ଗିରି ତାହାର ନାମ, ସେ ଗିରିରେ ବଟ କଳ୍ପଦ୍ରୁମ। ରତ୍ନ ବଟ କଥା କହେ। ସେ ବଟଠାରେ ତିନି ଦେବ ଜନ୍ମ, ଚତୁଃପାର୍ଶ୍ୱେ ବେଢ଼ା ସେ ବୁଲାଇଣ। 33 କୋଟି ଦେବ ଦେବାଦେବୀ ତହିଁ ସ୍ଥାପନା କରି ପ୍ରଭୁ ଭାବଗ୍ରାହୀ। କଳିକାଳ ଘୋର ପାପ ଦେଖିବେ, ସେ ଗିରି କନ୍ଦରେ ଯାଇ ଲୁଚିବେ। ପ୍ରଭୁ ଗୋପ୍ୟଠାରୁ ହେବ ପ୍ରମାଦ, ଯବନ ଦେଇଣ ସେ ସିଂହନାଦ। ଉତ୍ତର ପଶ୍ଚିମେ ଘୋର ସମର, ମେଳି ହୋଇବେ କେତେ ନୃପବର। ହାରମା ପଠାଣ କଳି ଜାରଜ, ସମସ୍ତେ କହିବେ ସୈନ୍ୟଙ୍କୁ ସାଜ। ଷଡ଼ବର୍ଷ ଷଡ଼ମାସଟି ଯୁଦ୍ଧ ତଦନ୍ତେ ଓଡ଼ିଶାକୁ ପ୍ରମାଦ। ସଅଳ ଆସିବେ ଓଡ଼ିଶାପୁର, ଓଡ଼ିଶାରେ ଯୁଦ୍ଧ ହୋଇବ ଘୋର। ରକ୍ତ ତିନି ତାଳ ବହୁଥିବ, ଜାଣି ଦୁର୍ଗା ଖପରକୁ ପାତିବ। କଳି ଭାରତ 18 ଦିବସ। ହଁ, 18 ଦିନ ଯୁଦ୍ଧ ହେଇନଥିଲା, 17 ଦିନ ଓଳି ହେଇଥିଲା, ଓଳି ବାକି ଥିଲା। ଏହା ତ କ'ଣ ମହାଭାରତ। ଚାରିଦିଗେ ରାଜା ସକଳ ନାଶ, ନୀଳକନ୍ଦର ପଡ଼ିଆ ପଡ଼ିବ। ଉଦେ ବଟଠାରେ ପ୍ରକାଶ ହେବ, ଗ୍ରାମରେ ଦୁଇ ବା ତିନି ବିହନ। ଦୁଷ୍ଟ ମ୍ଲେଚ୍ଛ ଆଦି ହେବେ ନିଧନ। ସପ୍ତ ଦ୍ୱୀପରେ ସେ ଅଧିକାର, ରାଜା ହୋଇବେ ଅନନ୍ତ କିଶୋର। ନୂଆ ପିଢ଼ିମାନ କରିବେ ପୁଣ, ଛପର ଗୃହ ହୋଇଯିବ ଶୂନ୍ୟ। ଶାସନ ମାନ ବଜାଇଣ ଦେବେ। ଛପର ଗୃହ ହୋଇଯିବ ଶୂନ୍ୟ ମାନେ ଚାଳ ଛପର ଘର ଏବେ ଆଉ ନାହିଁ ପ୍ରାୟ, ସେଇ କଥା। ଶାସନ ମାନ ବଜାଇଣ ଦେବେ। ବ୍ରାହ୍ମଣ ମୁଖେ ଗାୟତ୍ରୀ କହିବେ, ଭକ୍ତମାନଙ୍କୁ ତତ୍ତ୍ୱ ଉପଦେଶ। ବ୍ରହ୍ମ ଏକାକ୍ଷର ସମସ୍ତେ ଘୋଷ, ସକଳ ଗୃହେ ସୁବର୍ଣ୍ଣ କଳସ। ସେଠାରେ ପ୍ରଭୁଙ୍କ ଲୀଳା ବିଶେଷ। ବାସବ ଯେ ଆଜ୍ଞାକାରୀ ହୋଇବ, ପ୍ରଜା କୃଷି ଜାଗା ବଳ ଜଳ ବର୍ଷିବ। ପରଜାମାନଙ୍କୁ ସୁସ୍ଥ କରାଇ, ସକଳ ନୃପତିଙ୍କୁ ବୁଝାଇ କହି। ଏମନ୍ତେ କଳିଯୁଗ ଶେଷ ଯିବ, କ୍ଷୀରାର୍ଣ୍ଣବକୁ ଆପଣେ ଚଳିବ। ଆମର ଶୁଣିଲୁ ବାରଙ୍ଗ ଆଗତ ବାଣୀ, ପାମର ଅନନ୍ତ ଶିଶୁ ଯେ ଭଣି। ଇତି ଶ୍ରୀ କଳିଯୁଗ ପୁରାଣେ ଗୁରୁ ଶିଷ୍ୟ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ। ତାପରେ ପଞ୍ଚମ ଅଧ୍ୟାୟଟି ପଢ଼ିବା। ଶୁଣି ବାରଙ୍ଗ ବୋଲଇ ଗୋସାଇଁ, କଥାଏ ମୋ ମନେ ସନ୍ଦେହ ହୋଇ। କେତେ କଥା ଯେ ରଖିଥିଲା ପୁଣ, କଳିଯୁଗ ଯିବ ଶେଷ ହୋଇଣ।
କି କି କଥାମାନ ମହୀକି ହେବ, କେଉଁ ରାଜା ଅଙ୍କେ ଭୋଗ ହୋଇବ। 4,32,000 ବର୍ଷ ଏ କଳିଯୁଗର ଆୟୁଷ ବିଧାତା ବେଦରେ ପ୍ରମାଣ କଲା। ତେଣୁ ମୋ ମନରେ ସନ୍ଦେହ ହେଲା। ବାରଙ୍ଗ ବଚନ ଗୁରୁ ଶୁଣିଣ, ବୋଲନ୍ତି ବାରଙ୍ଗ ବଚନ ଶୁଣ। ବିଧାତା ଦେହରୁ ଯୁଗ ଲେଖିଛି ଏବେ ତାହା ତୋତେ କହିବା ବାଛି। ନାନାଦି ପାତକ କଳିରେ ହେବ, ତେଣୁ ସିନା ଯୁଗ କ୍ଷୟ ହୋଇବ। 10,000 ଯେ କରିବ ଭୋଗ, ପାପରେ ସକଳ କ୍ଷୟ ହୋଇବ। ଯୁଗାବ୍ଦରେ 5003 13 ବଂଶେ ବୁଧବାର ଯେ ବେନି। 7 3 ଜାଣେ 14 ଅଙ୍କରେ, 7 3 ଜାଣ 14 ଅଙ୍କରେ ନିଶ୍ଚୟ ଅରୂପ ଜାଣ ଓଡ଼ିଶାରେ। ଏଇଟା ଗୋଟେ ଅଙ୍କ ସେ କହିଛନ୍ତି ଆମର ଶିଶୁ ଅନନ୍ତ ମହାପୁରୁଷ। ଯୁଗାବ୍ଦରେ 5003, 5003 13 ମସିହା, ମାନେ ଏଇଟା ମୋତେ ଲାଗୁଛି 5313। 5313 ହେଲେ ଅଲରେଡ଼ି 5125 ଯୁଗାବ୍ଦ ଚାଲିଛି। 5313 ବଂଶେ ବୁଧବାରରେ ଯେ ବେନି, ବୁଧବାର ଯେ ବେନି। ନହେଲେ ଏମିତି ବି ହେଇପାରେ 5003, 5003 ଅଲରେଡ଼ି ପଳେଇଲାଣି। 13 ବଂଶେ, 13 ବଂଶେ ବୁଧବାର, 13 ବଂଶେ ବୁଧବାର ଯେ ବେନି, ବେନି ମାନେ 2। ଆଚ୍ଛା, ତାପରେ ଲେଖିଛନ୍ତି 7 3 73 ଜାଣ 14 ଅଙ୍କରେ, 73 ଜାଣ 14 ଅଙ୍କରେ ମାନେ ବୋଧେ 1973, 73 14 ଅଙ୍କରେ, ମାନେ ଏଇ 14 ଅଙ୍କଟା କାହାର, ମୁକୁନ୍ଦ ଦେବଙ୍କର ନା ଦିବ୍ୟସିଂହଙ୍କର, ସେଇଟା ଦେଖିବାକୁ ପଡ଼ିବ। ସେତେବେଳେ 73 ମସିହା ବି ଆସିଥାଇପାରେ 14 ଅଙ୍କରେ। ନିଶ୍ଚୟ ଅରୂପ ଜାଣ ଓଡ଼ିଶାରେ ଶିବଗଣମାନ ବାହାର ହେବ, ସକଳ ଦିଗେ ଛନକା ପଶିବ, ଘରେ ଘରେ ପଶି ଯେ ଦେବୀଗଣ, କି କରିବେ ମ୍ଲେଚ୍ଛ ଯେ ରଣପଣ। ମୃତ୍ୟୁ ଶବମାନ ଗୃହେ ରହିବେ, ଗୃହେ ଶ୍ୱାନ ଶୃଗାଳଟି ଆସିକି ଭକିବେ। ନିଶ୍ଚୟ ଏତିକି ବେଳକୁ ମୋ ଭୟ ପୁଣ, ନ ମାନିବେ ମନ୍ତ୍ର ବେଦବଚନ, ସତ୍ୟ କରାୟଣ ମାଗିଛି ବର, ସଦା ସେ ଚନ୍ଦ୍ର ସୂର୍ଯ୍ୟ ଏହି ବେନି ପର। ଏଣୁ କାହାକୁ ଯେ ନ ମାନି ପୁଣ ଆଜ୍ଞା ଦେଇଛନ୍ତି ଶ୍ରୀ ଭଗବାନ। ତେତିକି ବେଳରେ ଶୁଣରେ ବାବୁ, ବ୍ରହ୍ମ ଏକାକ୍ଷର ବସି ଘୋଷିବୁ, ତେବେ ତାଙ୍କ ଭୟୁ ତୁ ତରିବୁ ସୁତ। ଦେବୀମାନ ଦେଖି ଡରିବେ ସତ। କେଉଁ ଅଙ୍ଗ ତୋତେ କହିବି ମୁହିଁ, ନିଶ୍ଚୟ ଅନ୍ଧକାର ଘୋଟିବ ମହି। ନିଶାରାତ୍ର ଅର୍ଦ୍ଧଠାରେ ନନ୍ଦନ ବ୍ରହ୍ମା ବ୍ରହ୍ମଚାରୀ ବେଶ ଧରିଣ, ମୁନିମାନେ ସିଦ୍ଧ ସଙ୍ଗରେ ଘେନି ରତ୍ନ ବଟରେଟି ମିଳିବେ ପୁଣି। ଇନ୍ଦ୍ର ବରୁଣ କୁବେର ସହିତେ 33 କୋଟି ଦେବାଦେବୀ ଯେତେ, 64 ସହସ୍ର ଭକ୍ତ ମିଳିବେ। ଦେବ ଜାଗକୁ ସେ ଭିଆଇ ଦେବେ। ବାସବ ଯେ ଘୃତ ଧାର ବର୍ଷିବ, ଉଦୟବଟ କମ୍ପମାନ ହେବ। ସତେ ଚନ୍ଦ୍ରଶୋଭା ରେବତୀକାନ୍ତ, ମାନେ ବଳଦେବ ମହାପ୍ରଭୁ, ଖଣ୍ଡ ଖଣ୍ଟ ଖଣ୍ଡାୟତ ମେଳି ସମସ୍ତ, ଯେ ଯେଉଁ ଦେଶରେ ଭକ୍ତ ଥିବେ ସମସ୍ତେ ଉଦ୍ବେଗରେ ଧାଇଁବେ। ଏହି ସମୟରେ ଯବନ ଦଳ ବାହି ଆସିବେ ଯେ ଓଡ଼ିଶାପୁର, 8 କୋଶ ପୁରୀ ଆସିବେ ସୈନ୍ୟ ଗିରିକନ୍ଦରେ ବଣକୁ ମାଡ଼ିଣ। 8 ସେନାପତି ପ୍ରଭୁଙ୍କ ସଙ୍ଗରେ ବିଚାର କରିବେ ବଟପାଶରେ, ଭକ୍ତ ପରୀକ୍ଷା ବିଚାର ହେବ। ଶୁଣି ବାରଙ୍ଗ ବୋଲେ ଗୁରୁଦେବ, କିମ୍ପାଇ ଭକତ ପରୀକ୍ଷା ହେବ, କେ କାହାକୁ କିସ କଥା ପୁଛିବ? ଗୁରୁ ବୋଲନ୍ତି ହେ ବାରଙ୍ଗ ଶୁଣ, କହିବା ତୋତେ ସେ କଥା ଭିଣ। ଗାଣ୍ଡିବ ଧରି ପୁଛିବ ଅର୍ଜୁନ, ଧନୁର୍ବାଣେ ମନ୍ତ୍ର ଯୁଝିବେ ପୁଣ। ନାଗାନ୍ତ ଯେତେକ ଭକତ ଥିବେ, ସମଲାଇ ଦେବ ତାଙ୍କୁ ପୁଛିବେ। ଯେତେକ ଏକ ଅକ୍ଷର ଭକତ, କନକ ବେଦୀରେ ସେହି ସାକ୍ଷାତ। ସୁଷେଣ ମନ୍ତ୍ରୀ ପୁଛିବେଟି ପୁଣ, ମାତୃଗର୍ଭ କଥା ହେତୁ ଯେ ଜାଣ। ମାତୃଗର୍ଭେ କେତେ ଦିନ ରହିଲା, କା ସଙ୍ଗେ ପଡ଼ି କି ମନ୍ତ୍ର ଭଜିଲା, ମର୍ତ୍ତ୍ୟପୁରେ ପୁଣି ଜନ୍ମ ହୋଇକି ସଂସାର ସୁଖ ହୁଡ଼ିଲେ କିମ୍ପାଇ, କେଉଁ ଗୁରୁଠାରୁ ଶିକ୍ଷା ପାଇଲ, କେବଣ ସଖାରେ ଗଣନା ହେଲ, କିସ ଦେଖି ନାହିଁ କରିଛି ଜ୍ଞାନ, ମାତା ପିତାଙ୍କର କେବଣ ନାମ, ତୁମ୍ଭ ନାମ କିସ କହିବ ଫେଇ, କେହି କହି ନ ପାରିଲେ ଭକତ ନୁହେଁ। ଏହୁ କଥାମାନ ଯିଏ କହିବ, ଦେବୀ ପଣତରେ ତାକୁ ପୋଛିବ। ତାମାନେ ଏତକ କୋଶ୍ଚିନ୍ ସେ ଭକ୍ତଙ୍କୁ ପଚରାଯିବ, ପରୀକ୍ଷା ନିଆଯିବ। ନୋହିଲେ କାଳି ଆଗେ ବଳିଦାନ, କରାଳି ଦେବ ଗଣ୍ଡିକି କାଟିଣ, ଶିବଗଣ ସୁସ୍ଥେ ରୁଧିର ଖାଇ ଠାରି ଦେଉଥିବେ ସୁଷେଣ ତହିଁ। ମା ଶାରଳା ବିମଳା ଆଦି ସମସ୍ତ, ଯେ ଯାର ପରୀକ୍ଷାର ନିଜ ମତ। ଏମନ୍ତ ଭକ୍ତ ପରୀକ୍ଷା ବାବୁ, କଳା ଗିରି ଶିଖେ ଏହା ଦେଖିବୁ। ଠିକରେ କହିଲି ଶୁଣରେ ସୁତ, ପାମର ଅନନ୍ତ କଲେ ଭୁକ୍ତ। ଇତି ଶ୍ରୀ କଳିଯୁଗ ପୁରାଣେ ଗୁରୁ ଶିଷ୍ୟ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ଶୁଣି ବାରଙ୍ଗଟି ପୁଣି ପଚାରେ, ସୈନ୍ୟ ଆସିବାକୁ କହିଛି ମୋରେ, କେମନ୍ତେ ଓଡ଼ିଶାରେ ରଣ, କେମନ୍ତେ ମିଳିବେ ସେ ରାଜାଗଣ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚାରିଦିଗ ଲୋକ ମିଳିବେ ପୁଣ। ଉତ୍ତରୁ ଯବନ ଜାରଜ ବାହି, ପଶ୍ଚିମରୁ ଯେତେ ରାଜାଟି ସେହି, ଦକ୍ଷିଣ ତେଲେଙ୍ଗା ଦଳ ବାହିବେ, ପୂର୍ବ ଦିଗୁ ଆଦି ସର୍ବେ ମିଳିବେ। ସର୍ବେ ବୋଲିବେ ଏ ରାଜ୍ୟ ଆମ୍ଭର, ଠିକେ କହୁଅଛି ବରଜ ବୀର। ତେତିକି ବେଳେ ଇଂରେଜ ଜାଣ, ଡରେ ପଳାଇବ ନିଜ ରାଜ୍ୟଣ, ମାନେ 1947 ମସିହା। ଅନନ୍ତ ନୃପତି ହୋଇଣ ଥିବେ। ସପ୍ତ ଫେଣୀ ସେତ ଛତ୍ରୀ ଭାବେ, ଛତ୍ର ଧରି ଉଭା ଭୂଷଣ ଥିବ। ଗଣ୍ଡଗୋଳ ଦେଖି ଆଗେ କହିବ, କହିବା ମଣିମା ଆଜ୍ଞାଟି ହେଉ, ଯୁଦ୍ଧ ଆଗମଟି ହୋଇବ ସେଉ। ହନୁ ଅଙ୍ଗଦ ନଳ ନୀଳ ପୁଣ, 25 ଯେ ଯୁଦ୍ଧ ପ୍ରତି ମିଳିଣ, ଯେ ଆୟୁଧ କରେ ଧରିବେ, ଗାଣ୍ଡିବ ଧରି ଅର୍ଜୁନ ଉଠିବେ, ଘୋର ଗର୍ଜନ ଯେ ସିଂହ ରଡ଼ି, ଦେଖି ସକଳେ ପକାଇବେ ରଡ଼ି, ଗୋଡ଼ାଇ ମାରିବେ ରେବତୀକାନ୍ତ, କଳି ଭାରତ କରିବେ ଅଚ୍ୟୁତ। 18 ବରଷ ଯୁଦ୍ଧ ହୋଇବ, 18 ବର୍ଷ ଯୁଦ୍ଧ ହେବ। ତିନି ତାଳଟି ରୁଧିର ହୋଇବ। ଦୁର୍ଗା ଖପରଟି ପୂରିଣ ପୁଣ, ଭକ୍ଷିବେ କାନ୍ତାନୀ ରୁଧିର ପୁଣ। ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯୁଦ୍ଧ ଲାଗିବ, ଯାଜପୁର ଠାରୁ ଆରମ୍ଭ ହେବ। ଦୁଷ୍ଟ ମ୍ଲେଚ୍ଛ ନ ରହିଲେ ରହିବେ ସଂସାରେ, ଖୋଜିଣ ମାରିବେ ରେବତୀ କରେ। ଠିକ୍ ଠିକ୍ କରି କହିଲୁ ସୁତ, କାହିଁ ନ କହି ରଖିବ ଗୁପତ। ଅତି ଗହନ ଏ କଥାଟି କହି, ପାମର ଶିଶୁ ଅନନ୍ତ ଭଣଇ। ଇତି ଶ୍ରୀ କଳିଯୁଗ ପୁରାଣେ ଗୁରୁ ଶିଷ୍ୟ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟ। ଏଠି ଯେଉଁ ଲେଖିଛନ୍ତି 18 ବର୍ଷ ଯୁଦ୍ଧ ହେବ, ତା ମାନେ ଏମିତି ଯୁଦ୍ଧ କେବେ ହେଇନି, 18 ବର୍ଷ ଯୁଦ୍ଧ କେଉଁଠି କେବେ ହେଇନି। ତାହେଲେ ଏଇଟା ବୋଧେ ଭବିଷ୍ୟତରେ ହେଇପାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ହିତୋପଦେଶ ପଢ଼ିବା। ଗୋଡ଼ରେ ନଡ଼ିଆ ତେଲ ମାରିବା ଅନୁଚିତ। ଏହି ସଂସ୍କାରର ପୌରାଣିକ ବ୍ୟାଖ୍ୟା ହେଲା, ନଡ଼ିଆ ତେଲ ଦେଇ କୁଶର ମୁଣ୍ଡ ତିଆରି ହୋଇଥିଲା ବୋଲି ନଡ଼ିଆ ତେଲ ଲଗାଯାଏ ନାହିଁ। ମାତ୍ର ଅସଲ କାରଣ ହେଲା, ଦୀର୍ଘଦିନ ଗୋଡ଼ରେ ନଡ଼ିଆ ତେଲ ଲଗାଇଲେ ଗୋଡ଼ରେ ବାତ ହେବାର ସମ୍ଭାବନା। ତେଣୁ ଏହି ସଂସ୍କାରଟିକୁ ମାନି ଚଳନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।